ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି +2 ପରୀକ୍ଷାକୁ ନେଇକି। କରୋନା ସଙ୍କଟ ଭିତରେ ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଲକଡାଉନ ଉଠିବାର 7 ଦିନ ଭିତରେ ହେବ ଯୁକ୍ତ 2 ପରୀକ୍ଷା। ତ ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି ତାଲାବନ୍ଦ ଉଠିବା ପରେ ହିଁ ପରୀକ୍ଷା କରାଯିବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତି ସରିଛି ବୋଲି ସୂଚନା ରହିଛି। ତେବେ ଲକଡାଉନ ସରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ ନେଇ ସମୀର ରଞ୍ଜନ ଦାସ କହିଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ସର୍ବନିମ୍ନ 7 ଦିନ ଆଗରୁ ସୂଚନା ଦିଆଯିବ। ତ ଲକଡାଉନ ଉଠିବା ପରେ ଆପଣଙ୍କର +2 ପରୀକ୍ଷା ହେବ। ଆଉ +2 ପରୀକ୍ଷା ଏକ୍ଜାକ୍ଟ ଡେଟ୍ କେଉଁ ଦିନ ହେବ, ସେଟା ରାଜ୍ୟ ସରକାରଙ୍କର ମାନେ ପରମିସନ୍ ନେଇକି ଘୋଷଣା କରାଯିବ। ଯାହାକି ସମସ୍ତେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। +2 ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ପରୀକ୍ଷା ସବୁ ବାକି ଥିଲା, ସେଇ ବାକି ପରୀକ୍ଷା ହେବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ହି ବଡ଼ ଅପଡେଟ୍ ସମସ୍ତ ପରୀକ୍ଷାର୍ଥୀମାନଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲା କରୋନା। ନୂଆ ଜିଲ୍ଲାରୁ ଆଉ 3 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଓଡ଼ିଶାର ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 122 କି ଛୁଇଁଲା ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆନ୍ଧ୍ରା ତେଲେଙ୍ଗାନା ସୀମା ଦେଇ ଓଡ଼ିଶାକୁ ଆସୁଛନ୍ତି ଶ୍ରମିକ। ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦରୁ ସାଇକେଲ ପାଦରେ ଚାଲି ଚାଲି ଘର ମୁହାଁ ହେଉଛନ୍ତି ଶ୍ରମିକ। ଯାହାକି ମାଲକାନଗିରିରେ କ୍ୱାରେଣ୍ଟାଇନରେ ରହିଲେ 1000ରୁ ଅଧିକା ଶ୍ରମିକ। ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଶ୍ରମିକମାନେ ଚାଲି ଚାଲି ହେଉ ନ ସାଇକେଲରୁ ଫେରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆ ନହେଲେ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି ଶ୍ରମିକମାନେ ବହୁତ ସାରା ଅସୁବିଧା ଫେସ୍ କରୁଛନ୍ତି ଯେଉଁ ବାହାରେ ରହିଛନ୍ତି। ଯେହେତୁ କାମଧନ୍ଦା ନାହିଁ, ତେଣୁ ସେମାନେ ଚାଲି ଚାଲି ହେଉ, ସାଇକେଲରେ ହେଉ ଫେରୁଛନ୍ତି ନିଜ ଦେଶ ମାନେ ମାଟିକୁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସାବଧାନ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କୋଭିଡ-19 ୱେବସାଇଟ୍ର ଏକ ଫେକ୍ ଲିଙ୍କ, ଯାହାକି ଖୋଲିବା ମାତ୍ରକେ କ୍ଷଣିକ ଭିତରେ ବ୍ୟାଙ୍କ ଖାତାରୁ ଟଙ୍କା ହୋଇଯାଉଛି ଗାୟବ। ଆପଣଙ୍କୁ ତାଲାବନ୍ଦ ଯୋଗୁଁ ଯଦି ଆପଣ କେଉଁଠି ଫସି ଯାଇଛନ୍ତି ଏବଂ ଘରକୁ ଫେରିବାକୁ ଚାହୁଁଛନ୍ତି ବା କରୋନା ମାରାମାରି ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଗୋଟେ ଫେକ୍ ୱେବସାଇଟ୍ ଖୋଲିଛି, ଯାହାକି ଯେଉଁମାନେ ସବୁ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ ଗୋଟେ ଫେକ୍ ୱେବସାଇଟ୍ ଖୋଲିକି ରଖୁଛନ୍ତି। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ଜିନିଷ ହ୍ୟାକ୍ କରାଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁରା ଟଙ୍କା ମଧ୍ୟ ଖାଲି ହେଇଯାଉଛି ବୋଲି ସୂଚନା ରହୁଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଯେଉଁଟା ଅଫିସିଆଲ ସାଇଟ୍, ସେଇ ସାଇଟ୍ରେ ଯାଇକି ଇଏ କରନ୍ତୁ। ଯଦି ଆପଣଙ୍କୁ କିଛି ମେଲ୍ ଆସୁଛି ବା ମେସେଜ ଆସୁଛି, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ତ ସେଇ ଲିଙ୍କ ଠାରୁ ଦୂରେଇ ରୁହନ୍ତୁ। କେବେ ବି ସେ ଲିଙ୍କରେ କ୍ଲିକ୍ କରନ୍ତୁନି। ଯଦି କରିବେ, ତାହେଲେ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। 5 ନମ୍ବର ଅପଡେଟ୍ ରହିଛି, ଅଭିନେତା ଇରଫାନ ଖାନଙ୍କ ଦେହାନ୍ତ। 54 ବର୍ଷ ବୟସରେ ଆଖି ବୁଜିଲେ ବଲିଉଡ ଅଭିନେତା। କ୍ୟାନ୍ସର ରୋଗରେ ଦୀର୍ଘ ଦିନ ହେଲା ପୀଡ଼ିତ ହେବା ପରେ ଆଜି ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ବଲିଉଡରେ ଶୋକର ଛାୟା ଖେଳିଯାଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭୁଶୁଡ଼ିଲା ନିର୍ମାଣାଧୀନ ବଲାଙ୍ଗୀର ତାମିଆ ସୁକତେଲ ସେତୁ, ଯାହାକି ଭଙ୍ଗା ପୋଲ ତଳେ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଭଙ୍ଗା ପୋଲ ତଳେ 2 ଜଣ ଫସି ରହିଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଯାହାକି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି ବଲାଙ୍ଗୀରରେ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ସଙ୍କଟ ଭିତରେ ଆଶାର ଝଲକ। ସେପ୍ଟେମ୍ବର ସୁଦ୍ଧା ଭାରତରେ ମିଳିପାରେ କରୋନା ଭ୍ୟାକ୍ସିନ୍, ଯାହାକି 1000 ଟଙ୍କାରେ ରହିପାରେ ଟିକାର ଦାମ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ଦାବି। ସେ କହିଛନ୍ତି, ସେପ୍ଟେମ୍ବର ସୁଦ୍ଧା ଟିକା ଭାରତରେ ଉପଲବ୍ଧ ହେଇଯିବ ଆଉ ମେ ମାସ ମାନେ ଲାଷ୍ଟ ସୁଦ୍ଧା ଟିକା ଉତ୍ପାଦନ ଆରମ୍ଭ ହେଇଯିବ ଭାରତରେ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସର ସଂକ୍ରମିତଙ୍କ ସଂଖ୍ୟା 31,332କୁ ଛୁଇଁଲା। ବର୍ତ୍ତମାନ ସୁସ୍ଥ ହୋଇଛନ୍ତି 7695 ଜଣ ଆଉ 1007 ଜଣ ମୃତ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ପାଇଁ ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହେଇଛି। ପେଟ ଚିନ୍ତାରେ 50,000 ଡ୍ରାଇଭର ରାସ୍ତା କଡ଼ରେ ଠିଆ ହୋଇଛନ୍ତି। 30,000 ଟ୍ରକ୍ ମଧ୍ୟ ରାସ୍ତା କଡ଼ ଠିଆ ହେଇଛି।
ଯାହାକି ଯେଉଁମାନେ ଯେଉଁ ଟ୍ରକ୍ ଡ୍ରାଇଭର ହଜାର ହଜାର, ସେମାନେ ତାଙ୍କର ରୋଜଗାର ହରାଇଛନ୍ତି। ଯେହେତୁ ଗାଡ଼ି ଘୋଡ଼ା ବନ୍ଦ ରହିଛି, ତ ସେଥିପାଇଁ ପେଟ ଚିନ୍ତାରେ ରାସ୍ତା କଡ଼ରେ ସେମାନେ ବର୍ତ୍ତମାନ ସବୁ ଅଛନ୍ତି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଯାଜପୁରକୁ ଫେରିବେ 40,000 ଶ୍ରମିକ, ରେଜିଷ୍ଟ୍ରେସନ କଲେଣି 28,000 ଶ୍ରମିକ। ପାଖାପାଖି 40ରୁ 50 ହଜାର ଶ୍ରମିକ ଜିଲ୍ଲାକୁ ଫେରିବେ ବୋଲି ଅନୁମାନ କରାଯାଉଛି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆସିପାରୁନି ପଶ୍ଚିମବଙ୍ଗରୁ ପାଟସୂତା, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତ ନେଇ ଚିନ୍ତା ବଢ଼ୁଛି। ଯେହେତୁ ଲକଡାଉନ ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ବସ୍ତ୍ର ଲାଗି କୋଲକାତାରୁ ସୂତା ପାଟ ଆସିପାରୁନି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଖୋଲିଲେ ବଢ଼ିବ ବିମାନ ଭଡ଼ା, ଟିକେଟ ମୂଲ୍ୟ 1.5ରୁ 3 ଗୁଣା ବଢ଼ାଇବାକୁ ଯୋଜନା କରାଯାଉଛି। ବିମାନ ସେବା କେବେ ଆରମ୍ଭ ହେବ, ସେ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନି। କିନ୍ତୁ ବିମାନ ସେବା କେବେ ଆରମ୍ଭ ହେବ କିଛି ମାନେ ଘୋଷଣା ହେଇନି। କିନ୍ତୁ ବିମାନ କମ୍ପାନୀ ଗୁଡ଼ିକ ଟିକେଟ ବୁକିଂ କରିବା ଆରମ୍ଭ କରିଦେଇଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଚୁଟି କାଟିଲେ 100 ଟଙ୍କା, ଦାଢ଼ି କାଟିଲେ 50 ଟଙ୍କା। ଯାହାକି ଏକ ମାସରୁ ଅଧିକ ସମୟ ଧରି ଲକଡାଉନ ଜାରି ରହିଛି। ଫଳରେ ସହର ଲୋକଙ୍କ ପାଇଁ ଚୁଟି ଆଉ ଦାଢ଼ି କାଟିବା ଏକ ବଡ଼ ସମସ୍ୟା ଭାବେ ଯାହାକି ଦେଖାଯାଇଛି। ତେଣୁ ସେଲୁନ୍ ଖୋଲା ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଲୋକମାନେ ଯେଉଁ ବାରିକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଘରକୁ ଘର ବୁଲି ସେମାନେ ଚୁଟି କାଟୁଛନ୍ତି, ଯାହାଫଳରେ କି ସେମାନଙ୍କର 500ରୁ 600 ଟଙ୍କା ବା ଅଧିକା ରୋଜଗାର ହେଇଯାଉଛି। ଆଉ ଯେଉଁ ସବୁ ମାନେ କଇଁଚି, ବ୍ଲେଡ୍, ସବୁ ଜିନିଷ ସେ ସାନିଟାଇଜେସନ୍ କରୁଛନ୍ତି ବୋଲି ସୂଚନା ମିଳିଛି। ତେଣୁ ସେଲୁନ୍ ଅପେକ୍ଷା ଅଧିକା ଟଙ୍କା ଦେଇ ସେ ଚୁଟି ମାନେ କାଟୁଛନ୍ତି, କାରଣ ଲୋକମାନେ ବି କାଟିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସବୁ ପ୍ରକାର ସେଲୁନ୍ ବନ୍ଦ। ଯାହାକି ସହରାଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଦେଖନ୍ତୁ, କାଳିଆ ଯୋଜନାର ବହୁତ ସାରା କମେଣ୍ଟ ଆସିଥିଲା, ତେଣୁ ମୁଁ କହିଦେଉଛି। ଦେଖନ୍ତୁ, କାଳିଆ ଯୋଜନାର ବର୍ତ୍ତମାନ ଯେତେବେଳେ ଆପଣମାନେ ଟୋକନ ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଦୁଇଟା ଅପସନ୍ ଆସିଛି, ଗୋଟେ ହେଲା ଏଲିଜିବୁଲ୍ ଆଉ ଗୋଟେ ଇନ୍ ଏଲିଜିବୁଲ୍। ଦେଖନ୍ତୁ, ଯେଉଁମାନଙ୍କର ଏଲିଜିବୁଲ୍ ଆସିଛି, ସେମାନେ ହେଲା ଯୋଗ୍ୟ ଚାଷୀ, ସେମାନଙ୍କୁ ପଇସା ମିଳିବ। ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ପଇସା ମିଳିବନି, ସେମାନେ ଅଯୋଗ୍ୟ ଚାଷୀ। ତ କ'ଣ ପାଇଁ ଅଯୋଗ୍ୟ ସେମାନେ ଜାଣିଥିବେ। ହୁଏତ ଗୋଟେ ଫ୍ୟାମିଲିର ଯଦି ମନେ କରନ୍ତୁ ତିନି ଭାଇ ଅଛନ୍ତି, ତ ସମସ୍ତେ କାଳିଆ ପାଇଁ ଆବେଦନ କରିଦେଉଛନ୍ତି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଜଣେକୁ ଦୁଇ ଜଣ ଯୋଗ୍ୟ ଭାବେ ବିବେଚିତ ହେଉଛି, ଆଉ ଜଣେ ଏଠି ଅଯୋଗ୍ୟ ଭାବେ କଟିଯାଉଛି। ନହେଲେ ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ କି ଆପଣଙ୍କର ମାନେ ଚାଷୀ ହେଇନଥିବେ, କିଛି ବି କାରଣ, ଯଦି ଆପଣମାନେ 18 ବର୍ଷରୁ କମ୍ ହେଇଥିବେ, ଯଦି ଏଇଭଳି ହେଉଥିବେ, ତାହେଲେ ଆପଣଙ୍କର ସେଠି ମାନେ କ'ଣ ଯେଉଁ ଭେରିଫିକେସନ୍ ହେଉଛି, ସେଠି ଆପଣ ଇନ୍ଏଲିଜିବୁଲ୍ କରାହେଉଛି, ମାନେ ଆପଣମାନେ ଅଯୋଗ୍ୟ, ଆପଣଙ୍କୁ ପଇସା ମିଳିବନି। ଯଦି ଆପଣଙ୍କର ଏଲିଜିବିଲିଟି ଲେଖା ହେଉଛି, ତ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ସେଠି ଲେଖା ହେଇଛି ପେମେଣ୍ଟ ଆର୍ ଡନ୍, ପେମେଣ୍ଟ ହେଇଯିବ, ଷ୍ଟାଟସଟା ପଛର ମାନେ କ'ଣ ଅପଡେଟ୍ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଯଦି ଏଲିଜିବିଲିଟି ଦେଖାଉଛି, ତାହେଲେ ଆପଣଙ୍କୁ ପଇସାଟି ମିଳିଯିବ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।